ଅନିଲ ଭାଇର ସାନ ଭାଇ କଂଗ୍ରେସ ଦଳରୁ ଆଜି ଇସ୍ତଫା ଦେଇକରି ଆମ ସାଙ୍ଗରେ ସାମିଲ ହୋଇଛନ୍ତି। 4 ଜଣ ସରପଞ୍ଚ, ପୂର୍ବତନ ସରପଞ୍ଚ, 3 ଜଣ ସମିତି ସଭ୍ୟ ସମସ୍ତେ ଆମ ସାଙ୍ଗରେ ଆଜି ସାମିଲ ହୋଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ପରିବାରର ବଢ଼ିଛି, ଏଇଠି ସରୋଜ ଭାଇର ପରିବାର ଏଇଠି ବଢ଼ିଛି। ଆମ ପରିବାରକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତେ ଏଥର ମିଳିମିଶିକିରି ଏ ନବୀନ ସରକାରକୁ ହଟେଇବା ପାଇଁ ଏବଂ ଏଇଠି ପଦ୍ମଫୁଲର ସରକାର ଆଣିବା ପାଇଁ ଏବଂ ଏଇଠି ସରୋଜ ଭାଇକୁ ଜିତେଇବା ପାଇଁ ସମସ୍ତେ ଏକାଗ୍ରତାର ସହିତ ପରିଶ୍ରମ କରିବେ ବୋଲି ଆଶା କରୁ। ପାଖରୁ ଯେଉଁ ପ୍ରକାର ବାର୍ତ୍ତା ଯାଉଛି ଆପଣ ଦେଖୁଥିବେ, ନରେନ୍ଦ୍ର ମୋଦି ଆଜି କାଲି ବ୍ରହ୍ମପୁର ଗସ୍ତରେ, ଶାହା ଆସୁଛନ୍ତି, ନଡ୍ଡା ଆଜି ଓଡ଼ିଶା ଗସ୍ତରେ, ସମସ୍ତେ ଆଜି ଆସୁଛନ୍ତି। ବଡ଼ ବଡ଼ ନେତା, ଭାରତର ଯେତେ ନେତା ଅଛନ୍ତି ସମସ୍ତେ ଗୋଟିଏ କଥାକୁ କହୁଛନ୍ତି, ଓଡ଼ିଶାର ସ୍ୱାଭିମାନ ଆଜି ବିପଦରେ, ଓଡ଼ିଆ ଜାତିର ଗୌରବ ଆଜି ବିପଦରେ, ଓଡ଼ିଆ ଭାଷା ଆଜି ବିପଦରେ। ତେଣୁ ଆମର ଜାତିର ଗୌରବକୁ, ସ୍ୱାଭିମାନକୁ, ସମ୍ମାନକୁ ରକ୍ଷା କରିବା ପାଇଁ, ଗୋଟେ ତାମିଲ ହାତରୁ ଓଡ଼ିଶା ଜାତିକି ବଞ୍ଚେଇବା ପାଇଁ ଏ ସଂଗ୍ରାମ, ଏ ସଂଗ୍ରାମରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିବ ଏବଂ ଓଡ଼ିଶାରେ ସରକାର କରିବ ଏବଂ 400ରୁ ଉର୍ଦ୍ଧ୍ୱ ସିଟ୍ ଯାଇ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ଭାରତର ହେବେ, ଏତିକି କହିବାକୁ ଟକ୍କର ହେଉନି ଏଇଠି ଆଜ୍ଞା। ଆସିକାରେ କୌଣସି ପ୍ରକାର ଟକ୍କର ନାହିଁ, ଏଇଠି ଏକତରଫା ଭୋଟ ହେଉଛି। ଭାରତୀୟ ଜନତା ପାର୍ଟି ଏ ପଦ୍ମ ଫୁଲ ଏଇଠି ଏକତରଫା ଭାବରେ ବିଜୟ ହାସଲ କରୁଛି, ଏଇଠି ଟକ୍କରର ପ୍ରଶ୍ନ ହିଁ ଉଠୁନି।
ଦେଖନ୍ତୁ, ମୁଁ ରାଜନୀତି ସରୋଜ ପାଢ଼ୀଙ୍କଠୁ ଶିଖିଥିଲି। ବର୍ତ୍ତମାନ ଯେତେବେଳେ ଗୁରୁ ମଇଦାନକୁ ଆସିଲେଣି, ସେତେବେଳେ ଶିଷ୍ୟ ଆଉ କ'ଣ ଅଲଗା ଦଳ ରହିପାରିବ କି? ତଥାପି ଯେଉଁ ପ୍ରକାର ମୋଦିଙ୍କର ଦେଶରେ ଆହ୍ୱାନ ଚାଲିଛି, ଯେଉଁ ପ୍ରକାର ଡବଲ ଇଞ୍ଜିନ୍ ସରକାର ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆକୁଳ ବ୍ୟାକୁଳ, ଯୁବକ ବର୍ଗ ହୁଅନ୍ତୁ, ବରିଷ୍ଠ ନେତୃବୃନ୍ଦ ହୁଅନ୍ତୁ, ଉଚ୍ଚଶିକ୍ଷିତ ଲୋକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଏବେ ପଦ୍ମଫୁଲ ଫୁଟେଇବା ଆଉ ଲେଖା ଛିଡ଼େଇବା ଓଡ଼ିଶାରେ।